ପାଣ୍ଡିଆ ଜେଲେ ଯିବ ଲୋ, ଯିବ ପୁଣି ନବୀନ। ସବୁ ଖେଳ ସରିଗଲାଣି, ଏବେ ନେବେ ଟି ନାମ। ଲିଜରେ ଓଡ଼ିଶାକୁ ଲୋ ନବୀନା ତ ଦେଇଛି, ଏକ ଛତ୍ରବାଦ ଶାସନ ପାଣ୍ଡିଆ ତ କରୁଛି। ଦୁହେଁ ମିଶି କରି ସବୁ ଲୋ ଏଠି ଲୁଟି ଖାଇଲେ, ମନ ଇଚ୍ଛା କରି କେତେ ଲୋ ଦୁର୍ନୀତି ସେ କରିଲେ। ନାରୀକୁ ସମ୍ମାନ ଦିଅନ୍ତି ଖାଲି ଭାଷଣ କହି, ଭାରି ଖୁସି ହୁଅଉଛନ୍ତି ଲୋ ନାରୀ ହତ୍ୟା କରାଇ। ପଚାରିଲା ନାହିଁ ନବୀନ ଏଠି ନିଜ ଭାଇକୁ, ସିଏ କିବା ପଚାରିବ ଲୋ ଓଡ଼ିଶାବାସୀଙ୍କୁ। ମାହାଙ୍ଗା ଡବଲ ମର୍ଡର କେସ୍ ଗଲା ଲୋ ଚପି, କିଛି ଲାଭ ନାହିଁ ନବ ଦାସର କଥାକୁ ଗପି। ଆଜି ଯାଏ ସୁଧୁରିଲାନି ରାସ୍ତାଘାଟ ଏଠି ଲୋ, ଟଙ୍କା ତ ଖରଚ ହଉଛି ଶହ ଶହ କୋଟି ଲୋ। ସ୍ମାର୍ଟ ସ୍କୁଲ କରିଲ ଖର୍ଚ୍ଚ କୋଟିଏ କୋଟିଏ, ଅସରାଏ ବରଷାରେ ଲୋ ଘରେ ପାଣି ଆଣ୍ଠିଏ। ଆଲୋ ଛାତରୁ ଝରୁଛି ପାଣି ଲୋ, ପିଲେ ଡରି ଗଲେଣି, ଡାଉଟ ହଉଛି ଛାତଟା କାଳେ ଭାଙ୍ଗି ଯିବନି। କେମିତି ଧରମ ସହୁଛି କିଛି ହଉନି ବୁଝି, ହେଲିକପ୍ଟରରେ ବୁଲିକି ପାଣ୍ଡୁ ଖାଉଛି ଭୋଜି, ହେଲିକପ୍ଟରରେ ବୁଲିକି ପାଣ୍ଡୁ ଖାଉଛି ଭୋଜି, ହେଲିକପ୍ଟରରେ ବୁଲିକି ପାଣ୍ଡୁ ଖାଉଛି ଭୋଜି। ଆଲୋ ନୁଙ୍ଗୁରି, ନୁଙ୍ଗୁରି ଲୋ, ତୋର କ'ଣ ଗଲା? ପାଣ୍ଡୁ ତାର ହେଲିକପ୍ଟରରେ ବୁଲିଲା, ତା ସେ ଯୁଆଡ଼େ ଗଲା, ନବୀନର ଇଏ ହେଲା, ତୋର କ'ଣ ଗଲା ସେଠୁ? ତୁ କାହିଁ ଏମିତି ପଦେ ପଦେ ଲେଖି ଦଉଛୁ? ତୁ ସିନା ଗଜମୂର୍ଖ, କିଛି ବୁଝିପାରୁନୁ, ଆଉ ମୋର କ'ଣ ଗଲା ପଚାରୁଛୁ? ଲାଜ ଲାଗୁନି ତତେ? ତୁ କେତେ ଟଙ୍କା ଏଠି ନେଇକିରି ଆମରି ପଇସା ନଉଛନ୍ତି ରେ, ତୁ କ'ଣ ବୁଝିପାରୁନୁ? ଆମରି ପଇସା ଟ୍ୟାକ୍ସ ଆଦାୟ କରି ସେଗୁଡ଼ା ସବୁ ନେଇକି ତାରି ଦେହରେ ଅୟସ କରିକିରି ବୁଲୁଛନ୍ତି। ଖାଲି ଲୋକ ହୀନସ୍ତା ହେଇକିରି ମରିଗଲେଣି, ଇଏ ତାର ଟୋଟାଲ ଓଡ଼ିଶା ବୁଲୁଛି ହେଲିକପ୍ଟରରେ, ଜାଣିଛୁ ତ?
ହଁ, ମୁଖ୍ୟମନ୍ତ୍ରୀ ବୁଢ଼ା ହେଲେଣି, ଥରୁଛନ୍ତି ଆଉ ତାଙ୍କ ଦେହ ଅସୁସ୍ଥ, ଆଉ ସିଏ ଘରେ ଶୋଇଲେ, ସେ ମୁଖ୍ୟମନ୍ତ୍ରୀ ଯାହାକୁ ଚାହିଁଲେ ତାକୁ କହିଲେ ତୁ ଯା ବୁଲିକିରି ସେଠି ସବୁ ରାଜନୀତି କରିବୁ, ଆଉ କ'ଣ।
ଆରେ ମୁଖ୍ୟମନ୍ତ୍ରୀଙ୍କର କ'ଣ ରାଜନେତା ନାହାନ୍ତି? ଇଏ ସଚିବ ବୁଲିବ, ସଚିବ ବୁଲିବ, ଟୋଟାଲ ବର୍ବାଦ କରିବ, ଏଇଟା ତ ହବା କଥା ନୁହଁ। ଏଇଟା କେମିତି ହବ? ଏଇଟା ତ ଜମା ହବା କଥା ନୁହଁ। ଏଇଟା କେମିତି ହବ କହ ତୁ?
ଆଲୋ ହଁ, ତୁ ସତ କହୁଛୁ ଯେ, ହେଲେ ନବୀନ ତ ଅବସ୍ଥା ଭଲ ନାହିଁ, ସିଏ ତ ପଡ଼ିଛନ୍ତି ଘରେ, ଥରୁଛନ୍ତି, ଏଇ ତ ଜମା ଦେଖା ଦଉନଥିଲେ। ଏ ସୂର୍ଯ୍ୟ ସାରେଙ୍କର ଦେହାନ୍ତ ହବାରୁ ସେ ଟିକେ ବାହାରିଲେ, ତାଙ୍କୁ ଦର୍ଶନ କରିବାକୁ ଟିକେ ବାହାରିଲେ। ଦେଖୁଥିବୁ ତ ଟିଭିରେ ଦେଖୁଥିବୁ, ଚାଲି ପାରୁନାହାନ୍ତି, ଆଉ ସେ କେମିତି ଆଉ କ'ଣ କରିବେ?
ଆଉ ଯଦି ଚାଲି ପାରୁନାହାନ୍ତି, ଆଉ ତମେ ଇଲେକ୍ସନ ଠିଆ ହେବାକୁ କାହିଁକି ଏତେ ମନ ବଳାଉଛନ୍ତି? ଘରେ ଶୋଉନାହାନ୍ତି, ସେତିକି ଟଙ୍କା କ'ଣ ଅଣ୍ଟୁନି? ଓଡ଼ିଶାକୁ ତ ଟୋଟାଲ ମାନେ ଉନ୍ନତି କରିବା ନାଁରେ ଖାଲି ଟାଉଟରି କରି ଖାଇଯାଉଛନ୍ତି। ରାସ୍ତାଘାଟ ତ ଖାଲି କରିଦେଉଛନ୍ତି, 8 ଦିନେ 15 ଦିନେ ସେ ରାସ୍ତା ଖୋଳି ହେଇଯାଉଛି ଗାଡ଼ି ଚାଲିଲେ, ବୁଝିଲୁ?
ତୁ ତ ସବୁବେଳେ ସେଇ ମଞ୍ଜି କଥା ଗୁଡ଼ାକ ଧରୁଛୁ ଆଉ ସବୁବେଳେ ଆଉ।
ଆଉ ଧରିବିନି? ତୋ ବାପା ସିନା କଣ୍ଟ୍ରାକ୍ଟି କରୁଛି, ରାସ୍ତା କଣ୍ଟ୍ରାକ୍ଟି କଲା, ଡ୍ରେନ୍ କୋଉଠି ହେଲା ତାର କଣ୍ଟ୍ରାକ୍ଟି କଲା, ଗାଁକୁ କାମ ଆଇଲା ତାର କଣ୍ଟ୍ରାକ୍ଟି କଲା, ସେଥିରୁ ମାରି ପିଟିକି ଖାଇଲା। ତମର ସିନା ଲାଭ, ଆମେ ଗରିବ ଗୁରୁବା, ଆମର କ'ଣ ଲାଭ ହଉଛି? ତମେ ତୋର କଣ୍ଟ୍ରାକ୍ଟି ଖାଇଲା, ସେ ସରପଞ୍ଚ ଖାଇଲା, ଏମଏଲଏ ଖାଇଲା, ସେ ପାଣ୍ଡିଆ ଖାଇଲା, ଲାଷ୍ଟକୁ ନବୀନ ଖାଇଲା, ତମେ ସବୁ ଖାଇ ଖୁଇକିରି ତମେ ତୋର ସ୍ମାର୍ଟ ଦେଖେଇ ଯାଉଛ, ଚଳୁଛ ଦିଲଦାରରେ। ଆମେ କ'ଣ କରିବୁ? ଆମେ କେମିତି ଚଳିବୁ କହ?
ହଁ ବା, କ'ଣ ଆମେ ଖାଉଛୁ? ମୋ ବାପା କତିକି କେତେ ପଇସା ଆଉଛି କି? ମୋ ବାପା କତିକି କେତେ ପଇସା ଆଉଛି? ସେ ତ ଉପର ଲେବୁଲରୁ ସବୁ ଖାଇ ଖାଇକିରି ଆଉଛନ୍ତି। ଆଉ ମୋ ବାପା କତିରେ ପଇଲା ବେଳକୁ କିଛି ନାହିଁ, ଘର ଚଳିବାକୁ ବି ହଉନି ବେ, ଅଣ୍ଟୁନି ଜମା।
କାଇଁ ଗାଲୁ ପେଲୁଛୁ କହିଲୁ? ତମର ଘର ଚଳିବାକୁ ଜମା ଅଣ୍ଟୁ ନଥିବ, କାର ଫାର କରିକି ତୋ ବାପା କଣ୍ଟ୍ରାକ୍ଟି କଲା।